ପିଲାମାନେ, ଆମେ ଆଜି ତୁମ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ ସମ୍ବନ୍ଧରେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ତିନୋଟି ବିଷୟ ତୁମକୁ ଭିଡ଼ିଓ ପଠାଇଥିଲି। ତୁମର ଯାହା ଡାଉଟ୍ ରହିବ, ସ୍କୁଲ ଖୋଲିଲେ ଆମେ ପ୍ରଶ୍ନୋତ୍ତର କରିବା। ତାହେଲେ ତମେ କେତେଟା ପଦାର୍ଥର ନାଁ କୁହ ଯେଉଁଟା ଧାତୁ, ଆଉ କେତେଟା ଅଧାତୁର ନାମ କୁହ। ତାହେଲେ ଲୁହା, ତମ୍ବା, ଆଲୁମିନିୟମ, ଟିଣ ଏସବୁ ହେଲା ଧାତୁ। କାର୍ବନ, ସଲଫର, ଫସଫରସ୍ ଓ ଆୟୋଡିନ୍ ଏସବୁ ହେଲା ଅଧାତୁ। ତାହେଲେ ଧାତୁ ଓ ଅଧାତୁ ପରସ୍ପର ଠାରୁ କିଭଳି ଭିନ୍ନ? ତୁମେ ସାଧାରଣ ଗୁଣରୁ ଜାଣିଛ ଯେ ସାଧାରଣତଃ ଧାତବ ଜିନିଷ ଚିକଚିକ୍ କରେ। ଧାତୁର ପ୍ରଥମ ଗୁଣ ହେଲା ଏହା ଚିକଚିକ୍ କରେ। ତେଣୁ ଏଇ ଗୁଣରୁ ଆମେ ତାକୁ ଜାଣିବା ଯେ ଏଇଟା ଧାତୁ। କିନ୍ତୁ ଅଧାତୁ ଜିନିଷ ଆଦୌ ଚିକଚିକ୍ କରେ ନାହିଁ। ତାହେଲେ ଲୁହା ଗୋଟେ ଧାତୁ। ଏଥିରେ ଆମେ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରୁଛେ। କ'ଣ ସବୁ ଜିନିଷ ବ୍ୟବହାର କରୁଛେ? ଲୁହାରେ ତିଆରି ପନିକି, କଟୁରୀ, କୁରାଢ଼ୀ, ଲଙ୍ଗଳ ଲୁହା। ସେଭଳି ତମ୍ବାର ଠାକୁର ବାସନ, ବିଦ୍ୟୁତ ତାର। ବିଦ୍ୟୁତ ତାରରେ ଦେଖିଥିବ ଉପରଟି ଆଲୁମିନିୟମ ପ୍ଲାଷ୍ଟିକ୍ କୋଟିଂ, କିନ୍ତୁ ଭିତରେ ରହିଛି ଆମର ତମ୍ବା। ଆଲୁମିନିୟମର ଯେଉଁ ବାସନ କୁସନ ସବୁ ତିଆରି ହେଉଛି, ବ୍ୟବହାର କରୁଛେ ଏବଂ ବିଦ୍ୟୁତ ତାର। ସେଭଳି ଟିଣରେ ଆମର ଟିଣ ଡବାରେ ଆଗରୁ ଖାଇବା ତେଲ, କିରୋସିନି, ବିସ୍କୁଟ ଆଦି ରଖାଯାଉଛି। କାର୍ବନ, ଅଧାତୁ ଭିତରେ ଆମେ କାର୍ବନ କଥା ଦେଖିବା। ତ ତମେ ବ୍ୟବହାର କରୁଥିବା ଡ୍ରେସ୍, ପୋଷାକ, ବହିପତ୍ର ଏବଂ ପାଠପଢ଼ା ସଂକ୍ରାନ୍ତୀୟ ଉପକରଣ, ଏହା ଛଡ଼ା କାଠ ଉପକରଣ, ଯେକୌଣସି ଜିନିଷକୁ ଆମେ ପୋଡ଼ିଦେବା, ତାର ଶେଷ ଅବସ୍ଥା ହେଉଛି କାର୍ବନ ବା ଅଙ୍ଗାରକ। କାଠ, ଏହାର ମୁଖ୍ୟ ଉପାଦାନ କ'ଣ ନା କାଠ ଅଙ୍ଗାର ଓ କୋଇଲା। ସଲଫର ଓଡ଼ିଆରେ ହେଉଛି ସେଟା ଗନ୍ଧକ। ଏହା ବାଣ ଏବଂ ଔଷଧର ଉପାଦାନ। ତାପରେ ଦେଖିବା ଫସଫରସ୍। ଏହା ଦିଆସିଲି କାଠିର ବାରୁଦ ଓ ଫସଫରସ୍ ଫସଫେଟ୍ ସାର ଯେଉଁ ହେଉଛି, ସେଥିର ମୁଖ୍ୟ ଉପାଦାନ ହେଉଛି ଫସଫରସ୍। ସେଭଳି ଆୟୋଡିନ୍। ବର୍ତ୍ତମାନ ଆମେ ଯେଉଁ ଲୁଣ ବ୍ୟବହାର କରୁଛେ, ଆୟୋଡିନ୍ ଯୁକ୍ତ ଲୁଣ ଏବଂ କ୍ଷତ ସ୍ଥାନରେ ଟିଙ୍କଚର ଆୟୋଡିନ୍ ଔଷଧର ପ୍ରୟୋଗ କରାଯାଉଛି। ଟିଙ୍କଚର ଆୟୋଡିନ୍ ସେଟା ହେଉଛି ତରଳ ପଦାର୍ଥ, ତାକୁ ତୁଳାରେ ଦିଆଯାଇ ଆମର ଯେଉଁଠି କ୍ଷତ ସ୍ଥାନ ଖଣ୍ଡିଆ ଖାବରା ହୋଇଥାଏ, ପ୍ରୟୋଗ କରାଯାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆବିଷ୍କୃତ ଯେତେ ମୌଳିକ ସବୁ ଅଛି, କେତେକ ବାୟୁମଣ୍ଡଳରେ ରହିଛନ୍ତି, କେତେକ ବାରିମଣ୍ଡଳ ବା ଜଳମଣ୍ଡଳରେ ରହିଛନ୍ତି ଏବଂ ଆଉ କେତେକ ଅଶ୍ମମଣ୍ଡଳରେ ରହିଛନ୍ତି। ଏହା ଛଡ଼ା କେତେ ଗୁଡ଼ିଏ ମଧ୍ୟ ପ୍ରକୃତିରେ ଉପଲବ୍ଧ। ଯେଉଁ ମୌଳିକ ଗୁଡ଼ିକ ପ୍ରକୃତିରେ ଉପଲବ୍ଧ, ତାକୁ କୁହାଯାଏ ପ୍ରାକୃତିକ ମୌଳିକ। ତାହେଲେ ଏଇ ପ୍ରାକୃତିକ ମୌଳିକ ଗୁଡ଼ିକ ହେଲା ଆମର AU ସୁନା, Ag ରୂପା ଏବଂ ତମ୍ବା। ଏସବୁ ହେଲା ଆମର ପ୍ରାକୃତିକ ମୌଳିକ। ତାହେଲେ ବର୍ତ୍ତମାନ ମୁଁ କେତୋଟି ପ୍ରଶ୍ନ ତମକୁ ଦେଉଛି। ନମ୍ବର 1 ହେଲା, ଗୋଟିଏ ତରଳ ଧାତୁର ନାମ କ'ଣ? ଧାତୁର ନାମ ଲେଖ। ଗୋଟିଏ ତରଳ ଧାତୁର ନାମ ଲେଖ। 2ରେ ଗୋଟିଏ ତରଳ ଅଧାତୁର ନାମ ଲେଖ। କୋଶ୍ଚିନ୍ ଗୁଡ଼ିକୁ ଲେଖି ରଖ। ଏବଂ 3 ନମ୍ବରରେ ହେଲା, ଗ୍ୟାସୀୟ ଅଧାତୁ ଗୁଡ଼ିକର ନାମ ଲେଖ। ଗ୍ୟାସୀୟ ଅଧାତୁ ଗୁଡ଼ିକର ନାମ ସବୁ ଦୁଇ ଦୁଇଟି ଲେଖାଏଁ ଉଦାହରଣ ଦେଇ ଲେଖିବ। 4ରେ ଗ୍ୟାସୀୟ ଧାତୁ, ଦୁଇଟି ଗ୍ୟାସୀୟ ଧାତୁର ନାମ ଲେଖ। 5, କୃତ୍ରିମ ମୌଳିକ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କର। କୃତ୍ରିମ ମୌଳିକ କହିଲେ ତୁମେ କ'ଣ ବୁଝ? ଏଇଟା ମୁଁ ବୁଝେଇ ଦେଉଛି। ଯେଉଁଗୁଡ଼ିକ ପ୍ରକୃତିରେ ଉପଲବ୍ଧ ନୁହେଁ, ମନୁଷ୍ୟକୃତ, ମନୁଷ୍ୟ ତିଆରି କରୁଛି, ତାହାକୁ କୁହାଯାଏ କୃତ୍ରିମ ମୌଳିକ। ତାହେଲେ କୃତ୍ରିମ ମୌଳିକ ଗୁଡ଼ିକ କ'ଣ?
6 ନମ୍ବର ହେଲା ମିଶ୍ର ଧାତୁ ବା ଏଲୟ। ଦୁଇ ବା ତତୋଧିକ ଧାତୁର ସମ୍ମିଶ୍ରଣରେ ମିଶ୍ର ଧାତୁ ଗଠିତ। ତାହେଲେ ମିଶ୍ର ଧାତୁ, ଦୁଇଟି ମିଶ୍ର ଧାତୁ ବା ଏଲୟର ଉଦାହରଣ ଦିଅ। ଏହି ଛଅଟି ପ୍ରଶ୍ନ ତମେ କାଲିକୁ ସମାଧାନ କରିବ। ତାହେଲେ ବର୍ତ୍ତମାନ ଦେଖିବା ଧାତୁ ଓ ଅଧାତୁର ଧର୍ମ। ଧାତୁ ଗୁଡ଼ିକର ପ୍ରତ୍ୟେକ ଜିନିଷର ଦୁଇଟି ଧର୍ମ ଅଛି। ପ୍ରତ୍ୟେକ ପଦାର୍ଥର ଗୋଟିଏ ହେଲା ଭୌତିକ ଧର୍ମ, ଦ୍ୱିତୀୟଟି ହେଲା ରାସାୟନିକ ଧର୍ମ। ତାହେଲେ ପ୍ରଥମେ ଆମେ ଦେଖିବା ଧାତୁର ଭୌତିକ ଧର୍ମ, ଯେଉଁଟାକି ବାହ୍ୟ ଧର୍ମ। ଭୌତିକ ଧର୍ମ କହିଲେ ବୁଝୁଛ, ନୂତନ ପଦାର୍ଥ ଗଠିତ ହୁଏ ନାହିଁ, କୌଣସି ରାସାୟନିକ ପ୍ରତିକ୍ରିୟା ଏଥିରେ ସୃଷ୍ଟି ହୁଏ ନାହିଁ ଏବଂ ଗ୍ୟାସ ଉତ୍ପାଦନ ମଧ୍ୟ ହୁଏ ନାହିଁ। ତେଣୁ ଆମେ ଦେଖିବା ଯେ ପ୍ରତ୍ୟେକ ଧାତୁ, ଖଣ୍ଡେ ଟିଣ, ଖଣ୍ଡେ ଦସ୍ତା, ଦୁଇଟି ଧାତୁ ଆଲୁମିନିୟମ, ପ୍ରତ୍ୟେକଥିରୁ ଗୋଟେ ଗୋଟେ ନିଅ। ନେଇକି ଏସବୁ ପୁରୁଣା ହୋଇଥିବା ଆବଶ୍ୟକ, ବହୁତ ଦିନ ଧରି ରହିଥିବ, ଅବ୍ୟବହୃତ ହୋଇଥିବ ମଧ୍ୟ, ତାକୁ ଆମେ ବାଲି କାଗଜଟିଏ ଆଣିକି ଘଷିବା। ଘଷିଲା ପରେ ଦେଖିବା ଯେ ଏହା ଚିକ୍ ଚିକ୍ କରୁଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ଧାତୁର ଭୌତିକ ଧର୍ମ ହେଲା ଚିକ୍ ଚିକ୍ କରିବା। ପ୍ରଥମେ ମୁଁ କହିଥିଲି। ତାହେଲେ ବାଲି କାଗଜ ଘଷିବା ପୂର୍ବରୁ କାହିଁକି ମଳିନ ଦେଖାଯାଉଥିଲା? ଏଇଟା ବାୟୁର ସଂସ୍ପର୍ଶରେ ଆସିକି ଧାତବୀୟ ଅକ୍ସାଇଡ୍ ସୃଷ୍ଟି ହେଇଥିଲା, ଯାହାଦ୍ୱାରା କି ଏଇଟା ମଇଳା ଦେଖାଯାଉଥିଲା। କିନ୍ତୁ ବାଲି କାଗଜ ଘଷିଦେବା ଦ୍ୱାରା ଏହା ଚିକଚିକି କଲା। ତାପରେ ଆମେ ଦେଖିବା ଯେ ଏହାକୁ ବାରମ୍ବାର ପିଟିଲେ ଧାତୁ ପ୍ରସାରିତ ହୁଏ। ତେଣୁ ଆମେ ଯେଉଁ ବଣିଆ ସୁନାକୁ ପିଟି ପିଟି ସେଭଳି ସୁନା ତାର ତିଆରି କରି ସେଠୁ ବିଭିନ୍ନ ପ୍ରକାର ଅଳଙ୍କାର ତିଆରି କରୁଛି, ସେଭଳି ରୂପାରୁ ମଧ୍ୟ ବିଭିନ୍ନ ପ୍ରକାର ରୌପ୍ୟ ଅଳଙ୍କାର କରୁଛି। ତାହେଲେ ତା ଦ୍ୱିତୀୟ ଭୌତିକ ଧର୍ମ ହେଲା ଧାତୁକୁ ପିଟିଲେ ଏହା ପ୍ରସାରିତ ବା ଚଉଡ଼ା ହୋଇଥାଏ, ଅର୍ଥାତ୍ ଧାତୁ ପ୍ରସାରଣଶୀଳ ବା ନମନୀୟ। ଏବଂ ତୃତୀୟଟି ହେଲା ଆମର ଧାତୁକୁ ଆମେ ଆଘାତ କରିବା। ଆଘାତ କଲେ ଧାତୁ ତାପ ସଂସ୍ପର୍ଶରେ ଆସିଲେ ତାପ ପରିବହନ କରେ, ଅର୍ଥାତ୍ ଧାତୁ ହେଲା ତାପ ପରିବାହୀ। ଆମେ ସାଧାରଣତଃ ଗ୍ୟାସରେ ତୁମେ ଦେଖିଥିବ ଯେ ଲୁହାର ଯେକୌଣସି ଜିନିଷ ଗ୍ୟାସରେ ଉତ୍ତପ୍ତ କର ବା ଚୁଲିରେ ଉତ୍ତପ୍ତ କର, ଯେଉଁ ପାର୍ଶ୍ୱ ତୁମେ ଉତ୍ତପ୍ତ କରିବ ସେ ପାର୍ଶ୍ୱ ତାତିଯିବ, କିନ୍ତୁ ଅପର ପାର୍ଶ୍ୱଟି ଥଣ୍ଡା ଥିବ, କିନ୍ତୁ ଆସ୍ତେ ଆସ୍ତେ ତାପର ପରିବହନ ହୋଇଥାଏ। ତେଣୁ ଏହା ଧାତୁ ହେଉଛି ଆମର ତାପର ପରିବାହୀ। ଏବଂ ଧାତୁ ମଧ୍ୟ ବିଦ୍ୟୁତର ସୁପରିବାହୀ। ଗୋଟିଏ ବ୍ୟାଟେରୀ ଆଣି ଆମେ ତାକୁ ଖଞ୍ଜି ଦେବା, ତାର ପରିବାହୀ ତାର ଦେବା ଏବଂ ଗୋଟିଏ ବଲ୍ ଜଳେଇବା, ବଲ୍ଟି ଦେଖିବା ଜଳିବ। ଜଳିବା ଦ୍ୱାରା ଆମେ ଜାଣିଲେ ଯେ ଏହା ମଧ୍ୟ ବିଦ୍ୟୁତର ସୁପରିବାହୀ। ତାହେଲେ ଏକରେ ହେଲା ଧାତୁ ଚିକଚିକ କରେ, ଦୁଇରେ ହେଲା ଧାତୁ ପ୍ରସାରଣଶୀଳ ବା ନମନୀୟ, ତିନିରେ ହେଲା ଧାତୁ ତାପର ସୁପରିବାହୀ, ଚାରିରେ ଧାତୁ ବିଦ୍ୟୁତର ସୁପରିବାହୀ। ଏତିକି ଆମେ ମନେ ରଖିବା ବା ବିଦ୍ୟୁତର ପରିବହନ କରେ। ସେଭଳି ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ଅଧାତୁ ଯେଉଁ କାର୍ବନ, ସଲଫର, ଫସଫରସ, ଆୟୋଡିନ ତୁମେ ପଢ଼ିଲ, ଆକୁ ଯଦି ବାରମ୍ବାର ଆମେ ପିଟିବା ବା ଆଘାତ କରିବା, ଇଏ କ'ଣ ହେବ ନା ଗୁଣ୍ଡ ହେଇଯିବ, କିନ୍ତୁ ଚିକଚିକି ଆଦୌ କରିବ ନାହିଁ। ସେଭଳି ସଲଫର ଦେଖିବାକୁ ହଳଦିଆ, ସଲଫର ବା ଗନ୍ଧକ, ଏହାକୁ କାଚ ବା ପ୍ଲାଷ୍ଟିକ ବୋତଲରେ ରଖାଯାଏ। ଫସଫରସ ନରମ ପଦାର୍ଥ, ତେଣୁ ଏହାକୁ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡ କରାଯାଏ ଏବଂ ଫସଫରସକୁ ବୁଡ଼ାଇକିରି ରଖାଯାଏ। ତାପରେ ଦେଖିବା ଆୟୋଡିନ। ଆୟୋଡିନ ହେଲା ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ, ଏହାକୁ କାଚ ବୋତଲରେ ରଖାଯାଏ। ତାହେଲେ ଠିକ୍ ଧାତୁର ବିପରୀତ ଧର୍ମ, ଅର୍ଥାତ୍ ଅଧାତୁ ଚିକଚିକି କରେ ନାହିଁ, ଦୁଇରେ ହେଲା ଏହା ବିଦ୍ୟୁତ ପରିବହନ କରେ ନାହିଁ, ତାପର ପରିବହନ କରେ ନାହିଁ। ଏହା ଛଡ଼ା ଏହା ପ୍ରସାରଣଶୀଳ ବା ନମନୀୟ ନୁହେଁ। ଏହାକୁ ଯଦି ଆମେ ବାଡ଼େଇବା, ଏହା ଭାଙ୍ଗିକିରି ଚୂନା ହେଇଯିବ। ସେଇଭଳି ଆମେ ବିଦ୍ୟୁତ ପରିବାହୀ ତାର ଦେଇ ଯଦି ଆମେ ଅଧାତୁ ଜିନିଷ ପ୍ରୟୋଗ କରିବା, ତାହେଲେ ଦେଖିବା ଯେ ବଲ୍ଟି ଆଦୌ ଜଳିବ ନାହିଁ।
ତେଣୁ ଧାତୁ ଗୁଡ଼ିକର ଅଧାତୁ ଗୁଡ଼ିକର ଭୌତିକ ଧର୍ମ ସମ୍ବନ୍ଧରେ ତମେ ତୁଳନାତ୍ମକ ବିବରଣୀ ଲେଖିପାରିବ। ଦୁଇରେ ହେଲା ଉଭୟ ଧର୍ମୀ ମୌଳିକ ଗୁଡ଼ିକ ମଧ୍ୟରୁ ଯେକୌଣସି ଦୁଇଟିର ନାମ ଲେଖ। ଧାତବ ଔଜ୍ଜ୍ୱଲ୍ୟ ବା ଧାତବ ଧ୍ୱନି ନଥିବା ଦୁଇଟି ଧାତୁର ନାମ ଲେଖ। ତନ୍ୟତା ବା ନମନୀୟତା ନଥିବା ଦୁଇଟି ଧାତୁର ନାମ ଲେଖ। ଔଜ୍ଜ୍ୱଲ୍ୟ ଥିବା ଗୋଟିଏ ଅଧାତୁର ନାମ ଲେଖ। ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ ଲେଖ। ତୁମ ପାଇଁ କାମ। ଏହା ତୁମ ବହିର ପ୍ରଶ୍ନ। ତାହେଲେ ଧାତୁ ଓ ଅଧାତୁର ଭୌତିକ ଧର୍ମ ସମ୍ବନ୍ଧରେ ବିବରଣୀ ଦିଅ। ଦୁଇରେ ଉଭୟ ଧର୍ମୀ ମୌଳିକର ଦୁଇଟି ନାମ ଲେଖ। ତିନିରେ ଧାତବ ଔଜ୍ଜ୍ୱଲ୍ୟ ନଥିବା ଔଜ୍ଜ୍ୱଲ୍ୟ ଓ ଧାତବ ଧ୍ୱନି ନଥିବା ଦୁଇଟି ଧାତୁର ନାମ ଲେଖ। ଚାରିରେ ଔଜ୍ଜ୍ୱଲ୍ୟ ଥିବା ଗୋଟିଏ ଅଧାତୁର ନାମ ଲେଖ। ନାମ ଲେଖ। ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ ଲେଖ। ଏହି ପ୍ରଶ୍ନର ଉତ୍ତର କରିବାକୁ ଚେଷ୍ଟା କର। ମୁଁ ନେକ୍ସଟ କ୍ଲାସରେ ତୁମକୁ ସବୁ ଆନ୍ସର କହିବି। ତାପରେ ଦେଖିବା ଧାତୁ ଓ ଅଧାତୁର ରାସାୟନିକ ଧର୍ମ। ରାସାୟନିକ ଧର୍ମ ତୁମେ ଜାଣିଛ, ରାସାୟନିକ ଧର୍ମ ଦ୍ୱାରା ଆମର ଗ୍ୟାସ୍ ସୃଷ୍ଟି ହୁଏ, ନୂତନ ପଦାର୍ଥ ଗଠିତ ହୁଏ ଏବଂ ଏହା ଛଡ଼ା ନୂତନ ଯୌଗିକ ମଧ୍ୟ ଗଠିତ ହୁଏ। ତାହେଲେ ପ୍ରଥମେ ଦେଖିବା ଧାତୁର ଅକ୍ସିଜେନ ବା ଅମ୍ଳଜାନ ସହ ପ୍ରତିକ୍ରିୟା। Iron Fe, iron plus O2, 2 FeO, 2 FeO। FeO ହେଲା ଆଇରନ୍ ଅକ୍ସାଇଡ୍। ମନେ ରଖ ଯେ ଯେକୌଣସି ଧାତୁ ବାୟୁମଣ୍ଡଳ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଅକ୍ସିଜେନ ସହ ପ୍ରତିକ୍ରିୟା ଅମ୍ଳଜାନ ସହ ବା ଅକ୍ସିଜେନ ସହ ପ୍ରତିକ୍ରିୟା କରି ଧାତବୀୟ ଅକ୍ସାଇଡ୍ ସୃଷ୍ଟି କରେ। ତେଣୁ ଏଠାରେ Fe ହେଲା ଆଇରନ୍ ବା ଲୁହା, O2, O ହେଲା ଆମର ଅମ୍ଳଜାନ ବା ଅକ୍ସିଜେନର ସଂକେତ ଏବଂ FeO ହେଲା ଆଇରନ୍ ଅକ୍ସାଇଡ୍। ଆଇରନ୍ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ ଆମର ଆଇରନ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ, ଫେରିକ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୋଇଥାଏ। ତାହେଲେ Fe plus O2 plus H2O equal to Fe2O3। ଏଟା ହେଲା ଆଇରନ୍ ଅକ୍ସାଇଡ୍। ଦୁଇ ପ୍ରକାର ଅଛି, ଫେରସ୍ ଅକ୍ସାଇଡ୍ ଏବଂ Ferric oxide. ତାହେଲେ ଫେରସ୍ ଅସ୍ ଯୌଗିକ ଏବଂ ଇକ୍ ଯୌଗିକ, ଯାହାର ଯୋଜ୍ୟତା ଅଧିକ ସେ ହେଲା ଇକ୍ ଯୌଗିକ, ଯାହାର ଯୋଜ୍ୟତା କମ୍ ସେଟା ହେଲା ଅସ୍ ଯୌଗିକ। ଆମେ ଏଇଠି ଦେଖିବା FeO। FeOରେ ଆମର ଆଇଲା 2Fe ଆଉ O2, ଦୁଇଟି ଆଇରନ୍ ଦୁଇଟି ଅମ୍ଳଜାନ। କିନ୍ତୁ ଏଠି Fe2O3ରେ ଦୁଇଟି ଆଇରନ୍ ଏବଂ ତିନୋଟି ଅମ୍ଳଜାନ। ତେଣୁ ଏଇଠି ଆମେ ଦେଖିଲେ Fe2O3 ହେଲା ଇକ୍ ଯୌଗିକ, ତେଣୁ ଏଇଟା ହେଲା ଫେରିକ୍ ଅକ୍ସାଇଡ୍। ଏଇଟା ହେଲା ଅସ୍ ଯୌଗିକ, କୋଉଟା ନା FeO, iron oxide ବା ଫେରସ୍ ଅକ୍ସାଇଡ୍। ତାପରେ ଆମେ ଦେଖିବା ଯେ ଏଇ ଆଇରନ୍ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ Fe2O3 plus 3H2O equals to 2Fe OH ର ହୋଲ୍ 2 ଏଇଠି ଆଇଲା। ଏଇଟା ହେଲା ଆଇରନ୍ ହାଇଡ୍ରୋକ୍ସାଇଡ୍ ବା ଫେରିକ୍ ହାଇଡ୍ରୋକ୍ସାଇଡ୍। ଗୋଟିଏ ଆଇରନ୍ ଅକ୍ସାଇଡ୍ ବା ଫେରିକ୍ ଅକ୍ସାଇଡ୍ ତିନୋଟି ଜଳ ଅଣୁ ସହିତ ରାସାୟନିକ ପ୍ରତିକ୍ରିୟା କରି ଦୁଇଟି ଫେରିକ୍ ଅକ୍ସାଇଡ୍ ଅର୍ଥାତ୍ ଫେରିକ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। FeOH ର ହୋଲ୍ 2, ଏଟା ହେଲା ଆଇରନ୍ ହାଇଡ୍ରୋକ୍ସାଇଡ୍ ବା ଏହାକୁ ଫେରିକ୍ ହାଇଡ୍ରୋକ୍ସାଇଡ୍ କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଅକ୍ସିଜେନ୍ ସହ ପ୍ରତିକ୍ରିୟା ଏବଂ ଜଳ ସହ ପ୍ରତିକ୍ରିୟା। ଠିକ୍ ସେଭଳି ଆମର ମ୍ୟାଗ୍ନେସିୟମ ଧାତୁ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ମ୍ୟାଗ୍ନେସିୟମର ସଂକେତ ହେଲା Mg plus oxygen O2। ଏହା ସୃଷ୍ଟି କରିବ ମ୍ୟାଗ୍ନେସିୟମ ଅକ୍ସାଇଡ୍ MgO। MgO ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ତେଣୁ ଆମର ସାଧାରଣ ନିୟମ ହେଲା, ଯେକୌଣସି ଧାତୁ ବା ଅଧାତୁ ବାୟୁମଣ୍ଡଳର ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି ଧାତବୀୟ ଅକ୍ସାଇଡ୍ ସୃଷ୍ଟି କରିଥାଏ। ନମ୍ବର 4, ଚତୁର୍ଥ ରାସାୟନିକ ପ୍ରତିକ୍ରିୟା, MgO plus H2O, ଅର୍ଥାତ୍ ଆଇରନ୍ ଅକ୍ସାଇଡ୍ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। MgOH ର ହୋଲ୍ 2। ଏଟା ହେଲା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ। ହାଇଡ୍ରୋକ୍ସାଇଡ୍। ଏବଂ ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ। ତେଣୁ କ୍ଷାରୀୟ ଜାଣିବା ପାଇଁ ଆମେ ଲିଟମସ୍ ପେପର ପକାଇବା। ଏହା ନୀଳ ଲିଟମସ୍କୁ ଲାଲ କରିବ ଏବଂ ଗୋଟେ ହେଲା ଏସିଡ୍, ଯେଉଁଟା ହେଉଛି ଲାଲକୁ ନୀଳ କରିବ। ତେଣୁ ଲାଲ ଲିଟମସ୍ କାଗଜ ଆମେ ଯଦି ପକାଇଦେବା ଛୋଟ ଖଣ୍ଡେ ଏବଂ ନୀଳ ଲିଟମସ୍ କାଗଜରୁ ପକାଇଦେବା, ପକେଇକି ଦେଖିବା ଆଉ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ରେ ତାକୁ ଦୁଇଟି କାଚ ପରୀକ୍ଷା ନଳୀରେ ନେବା, ଗୋଟିକରେ ଲାଲ ଲିଟମସ୍ ଏବଂ ଅନ୍ୟଟିରେ ନୀଳ ଲିଟମସ୍ ଦେବା, କ'ଣ ପରିବର୍ତ୍ତନ ହେଉଛି ସେ କଥା ଆମେ ଲକ୍ଷ୍ୟ କରିବା। ଲକ୍ଷ୍ୟ କଲେ ଆମେ ଜାଣିବା ଯେ ନୀଳ ଲିଟମସ୍ କାଗଜଟି ଲାଲ ହେଲା। ତେଣୁ ଏହା ହେଲା କ୍ଷାରୀୟ, ଅର୍ଥାତ୍ ଧାତବୀୟ ହାଇଡ୍ରୋକ୍ସାଇଡ୍ ଗୁଡ଼ିକ ହେଲା କ୍ଷାରୀୟ। ଠିକ୍ ସେହିଭଳି ସଲଫର ବା ଗନ୍ଧକ SO2, S plus O2 ହେଲା SO2। ଏଟା ହେଲା ଅଧାତୁ ସଲଫର। ସେଇଭଳି ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି ଏଟା ହେଲା ସଲଫର ଡାଇଅକ୍ସାଇଡ ନାମକ ଯୌଗିକ ସୃଷ୍ଟି କରେ। SO2 ହେଲା ସଲଫର ଡାଇଅକ୍ସାଇଡ। ଡାଇ ମାନେ ଟୁ, ଏଠି ଦୁଇଟି ଅମ୍ଳଜାନ ଅଛି। ଏସ୍ ହେଲା ସଲଫର, O2 two oxide, ତେଣୁ ଟୁକୁ କୁହାଗଲା ଡାଇ ଅକ୍ସାଇଡ। ହେଲା ଗନ୍ଧକ ପ୍ଲସ୍ ଅମ୍ଳଜାନ। ନମ୍ବର 6ରେ SO2 ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି SO2 plus H2 is equal to H2SO3. H2SO3 ହେଲା ସଲଫ୍ୟୁରସ୍ ଅମ୍ଳ। ସଲଫ୍ୟୁରସ୍ ଅମ୍ଳ ସୃଷ୍ଟି କରେ। ଆମେ ଜାଣିଛେ କାର୍ବନ, ଠିକ୍ ସେଭଳି କାର୍ବନ ବା ଅଙ୍ଗାରକ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି କାର୍ବନ ମନୋକ୍ସାଇଡ୍ ସୃଷ୍ଟି କରେ। ଏଠି ଗୋଟିଏ କାର୍ବନ ଓ ଗୋଟିଏ ଅମ୍ଳଜାନ, ତେଣୁ ଗୋଟିଏ କୁହାଗଲା ମନୋ। ଏଟା ହେଲା କାର୍ବନ ମନୋକ୍ସାଇଡ୍, CO monoxide. କିନ୍ତୁ C plus O2, CO2, carbon dioxide. ତାହେଲେ କାର୍ବନ ଡାଇଅକ୍ସାଇଡ୍ ସେଇଭଳି ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ। CO2 plus H2 equals to H2CO3, carbonic ଅମ୍ଳ। H2CO3, ଏଟା ହେଲା କାର୍ବନିକ ଅମ୍ଳର ସଂକେତ। ତାହେଲେ ତମେମାନେ ଏଇ ନଅଟି ରାସାୟନିକ ପ୍ରତିକ୍ରିୟା ଉପରେ ତାକୁ 10 10 ଥର ଲେଖେ ଖାତାରେ ଲେଖି ଅଭ୍ୟାସ କରିବ ଏବଂ କାହାର ସଂକେତ କ'ଣ, କିଏ କାହା ସହିତ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇ କ'ଣ ଗଠନ କରେ ଏବଂ ଏହା ଛଡ଼ା ଧାତବୀୟ ଅକ୍ସାଇଡ଼ ଓ ଅଧାତବୀୟ ଅକ୍ସାଇଡ଼ ଭିତରେ ପାର୍ଥକ୍ୟ କ'ଣ ଏବଂ ସାଧାରଣତଃ ଧାତବୀୟ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ, ଏହା କିଭଳି ପରୀକ୍ଷା କରିବା, ତାର ସତ୍ୟତା ପ୍ରତିପାଦନ କରିବା କିଭଳି, ସେ କଥା ତମେ ବହିକୁ ଭଲିକି ପଢ଼ିକି ଥରୋ ହେବ। ହଉ, ନେକ୍ସଟ କ୍ଲାସରେ ଆମେ ପୁଣି ପଢ଼ିବା ଆମର ଅମ୍ଳ ସହ ପ୍ରତିକ୍ରିୟା। ନେକ୍ସଟ କ୍ଲାସରେ ପଢ଼ିବା।